ଭିଡ଼ିଓ ଚାଲିଛି ଏଠି ସାଙ୍ଗମାନେ, ରାଧା କରୁଛନ୍ତି video.
High friends, good morning, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଗଲି। ଆଜି ଆକ୍ଚୁଆଲି ଶୋଇ ପଡ଼ିଥିଲି, ଜିମ୍ ବି ଯାଇନି। ଟିକେ ଥଣ୍ଡା ହେଇଯାଇଛି, ଦେହଟା ଭଲ ଲାଗୁନି ତ ସେଥିପାଇଁ ଯାଇନି। ତ ଏବେ ମୁଁ ଟିକେ ବୁଲିବା ପାଇଁ ଛାତକୁ ଆସିଛି। ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ ଭ୍ୟୁ କେମିତି ଅଛି। ଦେଖନ୍ତୁ, ଛାତକୁ ଏବେ ଆସିଲି। ଏଗୁଡ଼ା ଆମର ଗଛ ଲାଗିଛି, ମା ସବୁ ଗଛ ଲଗେଇଛନ୍ତି। ଏଇଟା ମେହେନ୍ଦି ଗଛ ଆଉ ଇଏ ସବୁ ଫୁଲ ଗଛ ଲାଗିଛି। ଆଜି ବଢ଼ିଆ ପବନ ବି ଦେଉଛି ଛାତରେ। ଦେହଟା ଟିକେ ଭଲ ଲାଗିଲାନି ବୋଲି ପଳେଇ ଆସିଲି ଟିକେ ଛାତକୁ ବୁଲିବା ପାଇଁ। ମୁଁ ଏବେ ଯାଉଛି ଘରକୁ। ଘରେ ଯାଇକି ପୁଣି ଯିବି, ଫ୍ରେଶ୍ ହେବି। କାଲି ତ ଛୁଟି ଥିଲା, ପ୍ରବଳ ବୁଲିଲି। ଘରେ ବି ଶୋଇଛି ବି, ବୁଲିଛି ବି। ଦେହଟା ସେଥିପାଇଁ ବି ଭଲ ଲାଗୁନି ବି, ଥଣ୍ଡା ହେଇଯାଇଛି ମୋତେ। ତେବେ ଯାଏ ମୁଁ ଡ୍ୟୁଟି ପାଇଁ, ପୁଣି ଫ୍ରେଶ୍ ହେବି, ବାହାରିବି, ପୁଣି ଦେଖାହେବ। ମୁଁ ଏବେ ଯାଉଛି ବ୍ରସ୍ କରିଦିଏ। ବ୍ରସ୍ କଲା ପରେ ପୁଣି ଗାଧେଇବି, ଲେଟ୍ ହେବ। ସବୁ କାମ ମୋର ସରିଲା, ଡ୍ୟୁଟି ପାଇଁ ବି ମୁଁ ରେଡ଼ି ହେଇଯାଇଛି। ଦେଖିଦିଅନ୍ତୁ ମୁଁ ଆଜି କ'ଣ ପିନ୍ଧିଛି। ସିମ୍ପଲ୍ ଜିନ୍ସ ଟପ୍ ହିଁ ପିନ୍ଧିଛି। ଆଉ ବ୍ରେକଫାଷ୍ଟ ପାଇଁ ମୋର ଦହିବରା ରେଡ଼ି, ଯେଉଁଟାକି ମୋର ପୁରା ଫେଭରେଟ୍। ମୁଁ ଏବେ ଦହିବରା ଆଗେ ଖାଇଦିଏ, ତାପରେ ପୁଣି କଥା ହେବି। ମୋର ଏବେ ଖାଇବା ସରିଲା। ଆପଣମାନେ ତ ଜାଣିଥିବେ ମୁଁ ଦହିବରା ଖାଇଥିଲି। ଏବେ ଦେଖିବା ଦିଦି, ଜିଜୁ, ମା କ'ଣ ଖାଉଛନ୍ତି। ଦେଖନ୍ତୁ, ଖାଇ ଚାଲିଛନ୍ତି ସବୁ, ଶୁଣାଶୁଣି ନାହିଁ, କେହି ଅନଉନାହାନ୍ତି ଆଉ ପୁରା ଖାଇ ଚାଲିଛନ୍ତି, ଦାବି ଚାଲିଛନ୍ତି। ଖାଇଯାଅ, ଖାଇଯାଅ। ଏଇଟା କ'ଣ ହେଇଛି? ପୋଇ ଘାଣ୍ଟ ହେଇଛି ଆଉ ମଟର ତରକାରୀ ହେଇଛି ଆଉ ଏଇଟା ଭେଣ୍ଡି ଆଉ ଦହି ତରକାରୀ ହେଇଛି।
ଦହି ବାଇଗଣ, ଏଇ ଭେଣ୍ଡି ତରକାରୀ। ଏଇଟା ତୋର କୋଉଠି ହୁଏ?
ମା, ମୁଁ ଆସୁଛି। ଦିଦି, ଆସିଲି। ମୁଁ ଏବେ ବାହାରିଲି, ଡ୍ୟୁଟି ଯାଉଛି। କାଲି ତ ପୁରା ଛୁଟିରେ ଏନ୍ଜୟ କଲି, ଆଜି ଗଲେ କାମ କରିବି ଆଉ କ'ଣ କରିବା। ହଉ, ମୁଁ ଯାଏ, ସେଇଠି ଦେଖାହବ। ମୁଁ ଏବେ ରାସ୍ତାରେ ଅଛି, ଯାଉଛି। ଆଜି ପ୍ରବଳ ଖରା ହେଇଛି, ବର୍ଷା ତ ଆଉ ନାହିଁ, ପ୍ରବଳ ଖରା, ବାପରେ, ପୁରା ମୁଣ୍ଡ କ'ଣ ହେଇଯାଉଛି। ଦୁର୍ଗା ପୂଜା ପାଇଁ ଅଲରେଡ଼ି ସଜାସଜି ସରିଲାଣି। ବମିଖାଲରେ ସବୁ ଦେଖନ୍ତୁ, ଲାଇଟ୍ ବି ଲାଗିଗଲାଣି। ଖାଲି ୱେଟ୍ ଅଛି ମା କେବେ ଆସିବେ ଆଉ ସେଇ ଏକ୍ସାଇଟମେଣ୍ଟରେ। ଆଉ ଲେଟ୍ ହେଇଗଲାଣି, ମୁଁ ସେଥିପାଇଁ ଦୌଡ଼ିଛି ପୁରା। ଫାଇନାଲି ଆସିକି ପହଞ୍ଚିଗଲି, ଯାଅ ଟେନସନ୍ ଗଲା। ତ ଭିତରେ ପହଞ୍ଚିଗଲି। ଆଉ ଆମର ଯେଉଁଠି ଦୀପକ ସାର୍ ଅଛନ୍ତି, ଗୋଟେ ମିନିଟ୍ ଲେଟ୍ ହେଲାକୁ ବି ପିଲାଙ୍କୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ ତାଙ୍କୁ। ଏ ଆମର ହେଇ ଦୀପକ ସାର୍, ଗୋଟେ ମିନିଟ୍ ଲେଟ୍ ହେଲେ ବି ପିଲାଙ୍କୁ ଟିକେ ଛାଡ଼ୁନାହାନ୍ତି। ଚିହ୍ନିକି ରଖିଥାନ୍ତୁ, ବାହାରେ ଦେଖିଲେ ପୁରା ସେକିବେ ଧରିକି। ହେଲା ଭିତରକୁ। ଏବେ ତ ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହେଇଯିବ, ଏବେ ତ କାମ ଚାଲିବ ଯେ ବାପରେ ବାପ। ଆମର ଏ ପିଲା ଆସିକି ଏଇଠି ଛିଡ଼ା ହେଇଛି, ଦେଖିବା ରୁହନ୍ତୁ। ଇଏ ଆମ ଆଲୋକ, ହାଇ ହ୍ୟାଲୋ। ଦେଖୁନାହାନ୍ତି କେମିତି ହଉଛି, ମାଥା କାଜ କରୁଛେ ନା ପୁରା।
ଅଧା ନିଦ ଛାଡ଼ିନି।
ଅଧା ନିଦ ଛାଡ଼ିନି। ରାତି ସାରା ତ ବୁଲିବ, ଗପିବ, କୋଉଠି ହବ। ଆସିକି ପହଞ୍ଚିଗଲେ। ଏବେ ମୁଁ ଯାଉଛି ମୋ ବ୍ରାଣ୍ଡ ପାଖକୁ। ଦେଖନ୍ତୁ, ଫଟୋ ଗୁଡ଼ା ବଢ଼ିଆ ହେଇନି? ମୋନାଲିସା, ସୁନ୍ଦରୀ ମୋନାଲିସା। ଚାଲନ୍ତୁ ଚାଲନ୍ତୁ। ଏଇଟା ହେଉଛି ମୁଁ, Radha is queen, YouTube queen. ଏଇଟା ହେଉଛି ମୁଁ। ଏବେ ଯିବା ମୋ ବ୍ରାଣ୍ଡକୁ। ଆସିକି ପହଞ୍ଚିଗଲି। ଟାଇମ୍ ତ କଥା ହେଇଗଲି, ଆଉ ତ ଏବେ କଥା ହେଇହେବନି। ଏବେ ୱାର୍କିଂ ଟାଇମ୍, ଏବେ ତ କାମ ଚାଲିବ ପୁରା ଜୋରସୋର। କାଲି ସିନା ଛୁଟିରେ ଶୋଇଥିଲି, ଏବେ କାମ ଷ୍ଟାର୍ଟ। ତ ପୁଣି ଦେଖା ଲଞ୍ଚରେ। ହାଏ, ମୁଁ ପୁଣି ଆସିଗଲି। ଫ୍ଲୋରରେ ଥିଲି, ଟିକେ ରେଷ୍ଟ କରିବା ପାଇଁ 10 ମିନିଟ୍ ପଳେଇ ଆସିଲି। ଏବେ ଟିକେ ବସିକି ଯିବି ଭାବୁଛି, ଟିକେ ପାଣି ବି ପିଇବି, ତଣ୍ଟି ଶୁଖିଗଲାଣି। ଆଉ ଖରା ବି ତ ହେଉଛି, ପାଣି ତ ପିଇବା। ଆଉ ଆମର ଯେଉଁ ଏଠି ଭାଇ ଖାଲି ମାନେ 10 ମିନିଟ୍ ହଉ ହଉ ଭିତରକୁ ଯାଅ, ଭିତରକୁ ଯାଅ, ବସେଇ ଉଠେଇ ଦେଉନାହାନ୍ତି। ଯାହା ହଉଛନ୍ତି, ତାଙ୍କ ମୁହଁଟା ଦେଖଉଛି, ଦେଖିବେ। ଖାଲି ଟାଇମ୍ ପକେଇବାର ମାଷ୍ଟର, ମାନେ 2 ମିନିଟ୍ ବି ଛାଡ଼ୁନାହାନ୍ତି। ହଁ, ବ୍ରେକ୍ ଯାଅ ନା, ରୁହ ରୁହ, ମୁଁ କହୁଛି ରୁହ, ତମେ ମିଶିକି ବି ବାଡ଼େଇବେ ସବୁ। 10 ମିନିଟ୍ ତ ହେଇଗଲା, ଆସିକି ବସିଥିଲି। ତ ଏବେ ଯାଉଛି ଭିତରକୁ, ପୁଣି ଦେଖାହବ ଲଞ୍ଚ ଟାଇମ୍ରେ। ମୋ ଝିଅ ଅଲରେଡ଼ି ଖାଇବା ପାଇଁ ଆସିଲାଣି, ତାକୁ ଭାରି ଭୋକ, ସେ ଆସିଲାଣି ଏବେଠୁ। ମୁଁ ଆସିବି 2ଟାରେ ଆଉ ସେ ଗଲା ପରେ। ଆଉ କ'ଣ ଖାଇବା ଆଣିଛୁ ଆଜି ମ୍ୟାଡ଼ାମ୍, କହିଦିଅ।
ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଖଟା।
ଆଉ ଓ, ଆଜି ତ ପୁରା ଭେଜ୍। ଆଉ ମୁଁ ବି କ'ଣ ଆଣିଛି ଦେଖିବି ଯେ ଆସିଲା ପରେ। ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ମୁଁ ଏବେ ଲଞ୍ଚ ଆସିଛି।
ତ ମା କ'ଣ କ'ଣ ଦେଇଛନ୍ତି ଖାଇବା ଦେଖିବା ଏବେ। ଆଜି ତ ଭେଜ୍ ବାରି, ସେଥିପାଇଁ ଭେଣ୍ଡି ଆଉ କ'ଣ ଏଇଟା ଦହି ହେଇଛି, ଆଉ ଏଇଟା ହେଇଛି ପୋଇ ଘାଣ୍ଟ, ଆଉ ତ ଭାତ। ଆଉ ଗୋଟେ ରାକ୍ଷସ ମାନେ ନନଭେଜ୍ ଗିଳି ଯାଉଛି, ବାପରେ, ସେ ପୁରା ଟାଣି ଯାଉଛି। ଭୋକ ଜୋରସୋର ଲାଗିଲାଣି, ମୁଁ ଆଗେ ଖାଇଦିଏ, ତାପରେ ପୁଣି କଥା ହେବି। ଖାଇବା ସରିଗଲା, ପୁରା ପେଟ ଫୁଲ୍। ତ ଏବେ ଆସିକି ଟିକେ ଷ୍ଟେୟାରରେ ବସିଯାଇଛି। ଆଜି ତ ଆଉ ବାହାରକୁ ଯାଇହେବନି, ବାହାରେ ଯେଉଁଭଳିଆ ଖରା, ବାପରେ, ଯିବାର ନାହିଁ। ଆଜି ଏଇଠି ଷ୍ଟେୟାରରେ ହିଁ ବସିବି। ତ ଲଞ୍ଚ ଟାଇମ୍ ସରିଲା, ଏବେ ଉପରକୁ ଆସିକି ଟିକେ ବୁଲୁଛି। ବୁଲିଲେ ଟିକେ ହଜମ ହେଇଯିବ, ଦେନ୍ ଭିତରକୁ ଯିବି। ବାହାରେ ଆଜି ପ୍ରବଳ ଖରା ହେଇଛି, ମୁଁ ସେଥିପାଇଁ ଡରିକି ଆଜି ବାହାରକୁ ଗଲିନି। ବାପରେ, ଏ ଖରାରେ କିଏ ଯିବ, ମୁଣ୍ଡ ବୁଲେଇ ଦେବ ରେ ବାପରେ। ମୋ ଲଞ୍ଚ ଟାଇମ୍ ସରିଲା, ଏବେ ପୁଣି ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହେଇଗଲା। ଏବେ ପୁଣି ଭିତରକୁ ଯିବା ପାଇଁ ପଡ଼ିବ। ପୁଣି ଦେଖାହେବ ଯାଇକି 5ଟାରେ। 5ଟାରେ ମୋର ଟି ବ୍ରେକ୍ ଅଛି, ସେଇ ଟାଇମ୍ରେ ଆସିବି। ଆଉ ଟି ବ୍ରେକ୍ ଟାଇମ୍ ହେଇଗଲା, ଆମେ ସବୁ ବାହାରକୁ ପଳେଇ ଆସିଲୁ। ତ ମୋର ଦୁଇଟା ସାଙ୍ଗ ଆସିଛନ୍ତି, ଏ ଗୋଟେ ହାଏ ବାସ୍, ଆଉ ଗୋଟେ ଆଲୁରେ ୟେସ୍। ତ ଏବେ ଆମେ ଆସିଛୁ, ଗୋଟେ ପ୍ଲାନିଂରେ ଆସିଛୁ, କ'ଣ କ'ଣ କରିବା ଆପଣଙ୍କୁ ନିହାତି ଦେଖେଇବି, ରେଡ଼ି ଥାଆନ୍ତୁ।
ଭିଡ଼ିଓ ଚାଲିଛି ଏଠି ସାଙ୍ଗମାନେ, ରାଧା କରୁଛନ୍ତି ଭିଡ଼ିଓ।
ଭିଡ଼ିଓ ବନଉଥିଲି, ଏବେ ଭିଡ଼ିଓ ବନା ସରିଲା। ତ ଏବେ ଟିକେ ଯାହା ବି ହେଲେ ଖାଇବା, ଭୋକ ବି ଲାଗିଲାଣି। ଆଉ ଭ୍ୟୁ ବି ଦେଖାଉଛି, ଦେଖନ୍ତୁ, ସମସ୍ତେ ବସିଛନ୍ତି, ଏନ୍ଜୟ ବି କରୁଛନ୍ତି। ଜାଗାରେ ମୁଁ ଭିଡ଼ିଓ କରୁଥିଲି, ଏଇ ଜାଗାଟା ବଢ଼ିଆ ଆସୁଛି ଭ୍ୟୁ, ତ ସେଥିପାଇଁ ଏଇଠି ଭିଡ଼ିଓ କରୁଛି। ଆଉ ସମସ୍ତେ ବସିଛନ୍ତି, ପାଗ ବି ଭଲ ଅଛି ଆଜି, ନା ବର୍ଷା ଅଛି ଆଜି, ଖରା କିନ୍ତୁ ଜୋରସୋର ହେଇଥିଲା ପୁରା।
ଇଏ ହେଲା ଆମ ଇଏ ଦିଦିଆଙ୍କର ହେଲା ଚ୍ୟାନେଲ୍ ଖୋଲା ହେଇଛି, ସମସ୍ତେ ଫଲୋ କରିବ। ଇଏ ଆମର ତ ଭାଡୁଆ ଝାମୁ କାଳୁ କାଳୁଆନା କାଳୁ।
ତ ବାହାରର ତ ଭ୍ୟୁ ଦେଖିଲେ ଆପଣ, ଆମେମାନେ ବି ବହୁତ ଏନ୍ଜୟ କଲୁ, ପୁରା ଡାନ୍ସ ଫାନ୍ସ କରିକି ଉଡ଼େଇ ଦେଲୁ। ତ ଏବେ ଭିତରକୁ ଯିବା, ଭିତରର ଭ୍ୟୁଟା କେମିତି ଅଛି ଦେଖିବା। ଚାଲନ୍ତୁ ମୋ ସହିତ ଦେଖିବେ। ମୋତେ ଛାଡ଼ି ଦେଇକି ନିଜେ ହେଇ ଫଟୋ ଉଠା ଉଠି ତାଙ୍କର ଚାଲିଲାଣି, ହେଇ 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 ଦୌଡ଼ା ଦୌଡ଼ି ଲାଗିଲା। ମୁଁ କ'ଣ କରିବି? ମୁଁ ଏଇଠି ଫ୍ରଣ୍ଟରେ ଠିଆ ହେଇଛି, ଆଉ କ'ଣ କରିବି? ଏସ୍ପ୍ଲାନେଡ୍ ଫ୍ରଣ୍ଟରେ ବଢ଼ିଆ ଅଛି ଭ୍ୟୁ। ତାପରେ ଟିକେ ଭିତରକୁ ଏଣ୍ଟ୍ରି କରିବା, ଭିତରରେ କ'ଣ ଆଜି ସିଚୁଏସନ୍ଟା ଦେଖିବା। ଏବେ ଏଣ୍ଟ୍ରି କଲୁ। ଏ ଦୁଇଟାକ ଦୌଡ଼ିଛନ୍ତି, ଟାଇମ୍ ହେଇଗଲାଣି, ସେଥିପାଇଁ ଦୌଡ଼ିଛନ୍ତି ମୋତେ ଛାଡ଼ିକି। ଆରେ ମୋତେ ନିଅରେ। ହଁ, କହୁଥିଲେ ସାର୍।
ଆସିଛି ମୁଁ ଏସ୍ପ୍ଲାନେଡ୍।
ଆଜ୍ଞା।
ଦେଖିବାକୁ ଟୋକି।
ୟେସ୍।
ଆସିଛି ମୁଁ ଏସ୍ପ୍ଲାନେଡ୍ ଦେଖିବାକୁ ଟୋକି, ଭୟ ଲାଗୁଛି କି କାଳେ ଦବ ବକି।
ଓ ନୋ, ଦେଖିଲେ ତ କି ସାଇରି ମାରୁଛି, ସାଏରି।
ରାଧା।
ୟା।
ତୋ ବିନା ମୁଁ ଅଧା। ତତେ ନ ଦେଖିଲେ ଲାଗେ ମତେ ବାଧା।
ଓ ନୋ, ହଁ।
ରାଧା, ତୋ ବିନା ମୁଁ ଅଧା। ତତେ ନ ଦେଖିଲେ ମତେ ଲାଗେ ଭାରି ବାଧା। ତୁ ନ ଆସିଲେ ମତେ ଭଲ ଲାଗେନି, ସବୁ ଲାଗେ ଅଧା ଅଧା।
ଓ ନୋ, ଦେଖିଲେ ତ ମୋ ଡହରା ସାଙ୍ଗ କୋଉ ଭଳିଆ ପୁରା ମାନେ ସାଇରି କହିଲା ଯେ ଅଲଗା ପ୍ରକାର ସାଇରି। ମୁଁ ତ ଶୁଣିକି ପୁରା ମାନେ ମୋ ମୁଣ୍ଡ ବୁଲେଇଦେଲା। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ସାଇରି ଶୁଣିଲି। ଆପଣମାନେ ଶୁଣିକି କହିବେ ତ ସାଇରିଟା କେମିତି ଲାଗିଲା। ମୋର ଏବେ ଡ୍ୟୁଟି ସରିଲା, ତ ମୁଁ ବାହାରିଲି, କିନ୍ତୁ ଘର ପାଇଁ ଆଜି ଟିକେ ଜିନିଷ କିଣିବାର ଅଛି। ମୁଁ ଏବେ ଟିକେ ହାଟ ଯିବି ପରିବା କିଣିବା ପାଇଁ, ତ ପରିବା ନେଇକି ପୁଣି ଘରକୁ ଯିବି। ତ ମୁଁ ଯାଏ ମାର୍କେଟ, ପୁଣି ଦେଖାହବ। ହାଟ ପାଖରେ ପହଞ୍ଚିଗଲି, ତ ଏବେ ଯିବି ଭିତରକୁ କିଣିବା ପାଇଁ। ତ ଦେଖିବା କେଉଁଠି କିଣିବି ଆଜି, କେତେ କ'ଣ ରେଟ୍ ଥିବ ତ ଜଣା ନାହିଁ। ପରିବା ହେରିକା ତ ଏବେ ହାତ ମାରି ହେଉନି, ଯେଉଁ ଭଳିଆ ରେଟ୍ ସବୁ ହେଲାଣି। ଦେଖିବା କ'ଣ କେମିତି ଅଛି। ମୁଁ ଏବେ ହାଟ ଆସିକି ପହଞ୍ଚିଗଲି, ତ ମୁଁ ଯାଏ ଏବେ କିଣାକିଣି କରିବି ଆଉ ତାପରେ ପୁଣି କଥା ହେବି। ଆଉ ଅଲରେଡ଼ି ମୋର ପରିବା କିଣା ସବୁ ସରିଲା। ନର୍ମାଲ୍ ପ୍ରାଇସ୍ ଅଛି, ଚଳିବ। ହାଟ ବି ପୁରା ଆଜି ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ। ତ ମୁଁ ଏବେ ଚାଲିଲି ଘରକୁ, ପୁରା ଟାୟାର୍ଡ଼ ହେଇଗଲିଣି କିଣି କିଣି। ଆସିକି ତ ମୁଁ ଘରେ ପହଞ୍ଚିଗଲି। ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଥିଲା। ସନ୍ଧ୍ୟାରେ ମୁଁ ଆଜି କିଛି ଖାଇନଥିଲି, ତ ସେଥିପାଇଁ ଆସିକି ଫ୍ରେଶ୍ ହେଇକି ଆଗେ ଖାଇବା ପାଇଁ ବସିଗଲି। ତ ବହୁତ ଜୋର ଭୋକ ଲାଗିଥିଲା, ତ ସେ।